Everyone, welcome to my YouTube channel Parveen Classes. Please do like and share my video and subscribe my channel. ଆଜିର ଏଇ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021 ପାଇଁ ପ୍ରପର୍ଟିଜ୍ ଅଫ୍ ମ୍ୟାଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିନାହାନ୍ତି 2019ର ଆଉ ଅନ୍ୟ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ ଅର୍ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? A wire is stretched by a certain amount under a load. If the load and radius both are increased to 4 times, then find the stretch caused in the wire. ତାହେଲେ ଆମର କ'ଣ ଦେଇଛି? ଗୋଟେ ୱେୟାର ଦେଇଛି, ଯାହାକୁ ଆମେ ଷ୍ଟ୍ରେଚ୍ କରିବା by applying a load. Load means କ'ଣ ଆପ୍ଲାଏ କରିବା? ଆମେ ଫୋର୍ସ ଆପ୍ଲାଏ କରିବା। ତ ଆମର ଫୋର୍ସ ଆପ୍ଲାଏ କଲେ ତାହେଲେ ଆମର କ'ଣ ହେବ ନା ଇନକ୍ରିଜ୍ ହେବ। ଇନକ୍ରିଜ୍ କ'ଣ ହେବ ତୁମର? ତାପରେ ଆମେ ଫୋର୍ସ ଆଉ ତୁମର ରେଡ଼ିୟସ୍କୁ କେତେ ଟାଇମ୍ସ ଆମର ଇନକ୍ରିଜ୍ ହେବ? ଫୋର୍ ଟାଇମ୍ସ ଇନକ୍ରିଜ୍ ହେଇଛି। ତାହେଲେ ଆମକୁ କ'ଣ ପଚାରିଛି ସେ? Find the stretch caused in the wire. ଆମେ ଯଦି ଲୋଡ଼୍ ଆଉ ରେଡ଼ିୟସ୍କୁ ଫୋର୍ ଟାଇମ୍ସ ଇନକ୍ରିଜ୍ କରୁଛେ, ତାହେଲେ ଆମର ଷ୍ଟ୍ରେଚ୍ଟା କେତେ ଇନକ୍ରିଜ୍ ହେବ ଆମେ ବାହାର କରିବା। ତାହେଲେ ଏଠି ଆମେ ଆପ୍ଲାଏ କରିବା ୟଙ୍ଗସ୍ ମଡ୍ୟୁଲସ୍ର ଫର୍ମୁଲା। ୟଙ୍ଗସ୍ ମଡ୍ୟୁଲସ୍ର ଫର୍ମୁଲା କ'ଣ? Y is equal to F by A L by del L. ତ ଏଠି ହେଲା ୱାଇ ହେଲା ତୁମର ୟଙ୍ଗସ୍ ମଡ୍ୟୁଲସ୍, ଏଟା ହେଲା ତୁମର ଫୋର୍ସ ଅର୍ ଲୋଡ୍, ଏଟା ତୁମର ଏରିଆ, ଏଟା ହେଲା ଲେନ୍ଥ, ଏଟା ତୁମର ହେଲା ଇନକ୍ରିଜ୍ ଇନ୍ ଲେନ୍ଥ। ତ ଏଥିରେ ଆମେ ଦେଖିବା, ତ ୟାକୁ ମୁଁ ଲେଖିପାରିବି କ'ଣ? ଡେଲ୍ ଏଲ୍ଟା ଏପଟେ ମଲ୍ଟିପ୍ଲାଏ କରିପାରିବି। Del L into Y equal to କେତେ ହେବ? F by A into L. ତାହେଲେ ଏଠି ଡେଲ୍ ଏଲ୍ ଆଉ ତୁମର ଏଫ୍ ବାଇ ଭିତରେ ରିଲେସନ୍ କ'ଣ ହେବ? Del L direct proportional to F by A. ତ ଏଇଟା ରିଲେସନ୍ ବାହାରିଲା ଏଠି। ୟାକୁ ଆମେ ଇକ୍ୱେସନ୍ ୱାନ୍ ବୋଲି କନସିଡର କରିବା। ନେକ୍ସଟ ଦେଖିବା କ'ଣ ଦେଇଛି। ତ କ୍ୱେଶ୍ଚିନ୍ରେ କ'ଣ ମେନସନ୍ କରିଛି? ତୁମର ଲୋଡ଼୍ କେତେ ଇନକ୍ରିଜ୍ ହେଇଯିବ? ଫୋର୍ ଟାଇମ୍ସ ଇନକ୍ରିଜ୍ ହେବ। ଆଉ ରେଡ଼ିୟସ୍ ବି କେତେ ଟାଇମ୍ସ ଇନକ୍ରିଜ୍ ହେବ? ଫୋର୍ ଟାଇମ୍ସ ଇନକ୍ରିଜ୍ ହେବ। ତାହେଲେ ଆମର ଇନିସିଆଲ୍ ଏରିଆ କେତେ ଥିବ ୱେୟାର? ପାଏ ଆର୍ ସ୍କୋୟାର। ତାହେଲେ ଆମର ଫାଇନାଲ୍ ଏରିଆ କେତେ ହେବ? ପାଏ, ଏଠି ଆର୍ ବଦଳରେ ଆମେ କ'ଣ ଲେଖିବା? ଫୋର୍ ଆର୍ ଲେଖିବା। ତାହେଲେ ଏଇଟା କେତେ ହେଇଯିବ ତୁମର? 16 ପାଏ ଆର୍ ସ୍କୋୟାର। ତାହେଲେ ପାଏ ଆର୍ ସ୍କୋୟାର ଜାଗାରେ ଆମେ ଏ ଲେଖିଦେବା। ତାହେଲେ ଏଇଟା କେତେ ହେବ? 16 ଏ ହେଇଯିବ। ତାହେଲେ ଆମର ଏରିଆଟା କେତେ ଟାଇମ୍ସ ଇନକ୍ରିଜ୍ ହେଉଛି? 16 ଟାଇମ୍ସ ଇନକ୍ରିଜ୍ ହେଉଛି। ତାହେଲେ ଆମେ କ'ଣ ଲେଖିଥିଲେ? Del L direct proportional to କ'ଣ? ଏଫ୍ ବାଇ ଏ ଲେଖିଥିଲେ। ତାହେଲେ ଆମେ ଏଠି ଲେଖିପାରିବା ନା ନାହିଁ? ଡେଲ୍ ଏଲ୍ ଡ୍ୟାସ୍ କେତେ ହେବ? ସିମିଲାରଲି ଏଇଟା ଫୋର୍ ଟାଇମ୍ସ ଇନକ୍ରିଜ୍ ହେଉଛି, ତୁମର ଏରିଆଟା କେତେ ଟାଇମ୍ସ ଇନକ୍ରିଜ୍ ହେଉଛି? 16 ଟାଇମ୍ସ ଇନକ୍ରିଜ୍ ହେଉଛି। ତ ଏଇଟା ବି ଆମେ ପାଇଗଲେ ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ପାଇଗଲେ। ଏବେ ଆମେ କ'ଣ କରିବା ନା ଡିଭାଇଡ଼ କରିବା, del L dash divided by del L. ତାହେଲେ ଆମେ କେତେ ବାହାରିବ? Del L dash divided by del L କେତେ ହେବ? ଏଇଟା ତୁମର 4F divided by 16 A। ଏଇଟା କେତେ ହେଇଯିବ? ଏ ବାଇ ଏଫ୍ ହେଇଯିବ। ତାହେଲେ ଆମେ ଦେଖିବା, କ୍ୟାନସେଲ୍ ହେଇଗଲା, A A F F cancel ହେଇଗଲା। ଏଇଟା କେତେ ହେଲା? ୱାନ୍ ବାଇ ଫୋର୍ ତୁମର ହେଲା। ତାହେଲେ ତୁମର ଡେଲ୍ ଏଲ୍ ଡ୍ୟାସ୍ କେତେ ହେଲା? 1 by 4 into del L. ତାହେଲେ ଆମେ ଏଇଟା ହେଲା ତୁମର ଆନ୍ସର୍। ଆମେ ଅପସନ୍ସ ଦେଖିବା। So option number 2 is your right answer. Next question କ'ଣ ଦେଇଛି? The Young's modulus of brass and steel are respectively 1 into 10 to the power 11 Newton per meter square and 2 into 10 to the power 11 Newton per meter square. A brass wire and a steel wire of the same length are extended by 1 millimeter each under the same force. If radii of brass and steel wires are RB and RS respectively, then ଆମେ ରିଲେସନ୍ ବାହାର କରିବା, RB ଆଉ RS ଭିତରେ ରିଲେସନ୍ କ'ଣ ହେବ। ତାହେଲେ ଏଠି ବି ଆମେ ସେଇ ସେମ୍ ରୁଲ୍ ଆପ୍ଲାଏ କରିବା। ଆମେ ୟଙ୍ଗସ୍ ମଡ୍ୟୁଲସ୍ର ଫର୍ମୁଲା ଆପ୍ଲାଏ କରିବା। କେତେ? ଏଫ୍ ବାଇ ଏ, ଏଇଟା କେତେ ହେବ? ଏଲ୍ ବାଇ ଡେଲ୍ ଏଲ୍। ତ ଏଠି ତୁମର ଡେଲ୍ ଏଲ୍ କେତେ ହେବ? ଡେଲ୍ ଏଲ୍ କେତେ ହେବ? F L divided by Y into A. ତ କ୍ୱେଶ୍ଚିନ୍ରେ କ'ଣ ମେନସନ୍ ଦେଇଛି ତୁମର? ଏଫ୍, ଫୋର୍ସ, ଏଲ୍ ଆଉ ଡେଲ୍ ଏଲ୍ ସବୁ ଯାକ କ'ଣ ଅଛି? ସବୁ ଯାକ ଭ୍ୟାଲ୍ୟୁ କ'ଣ ଅଛି? ସେମ୍ ଅଛି। ତାହେଲେ ତୁମର କ'ଣ ହେବ ନା ଏଇଟା କ'ଣ ହେବ? ୱାଇ ଏଇଟା ତୁମର କ'ଣ ହେବ? କନଷ୍ଟାଣ୍ଟ ହେବ। ତାହେଲେ ଆମେ ଲେଖିପାରିବା ଆମର ୱାଇ ଏଟା କ'ଣ ହେବ? ତୁମର କନଷ୍ଟାଣ୍ଟ ହେବ। ତାହେଲେ ଆମେ ଲେଖିପାରିବା କ'ଣ? ତୁମର ୱାଇ ଏ ଜାଗାରେ କେତେ? ପାଏ ଆର୍ ସ୍କୋୟାର ଲେଖିପାରିବା, ଇକ୍ୱାଲ୍ ଟୁ କନଷ୍ଟାଣ୍ଟ ଲେଖିପାରିବା। ପାଏଟା ବି କ'ଣ? କନଷ୍ଟାଣ୍ଟ। ତାହେଲେ ଆମେ ଲେଖିପାରିବା କ'ଣ? Y R square equal to constant. Next ଯଦି ଆମେ ଷ୍ଟିଲ୍ ପାଇଁ ଲେଖୁଛେ, ତାହେଲେ ଷ୍ଟିଲ୍ ପାଇଁ କେତେ ଲେଖିପାରିବା? ସେ ୱାଇ ଆର୍ ସ୍କୋୟାରକୁ କ'ଣ ଲେଖିପାରିବା? ୱାଇ ଏସ୍ ଆର୍ ଏସ୍ର ସ୍କୋୟାର। ତାହେଲେ ୟା ପାଇଁ କ'ଣ ଲେଖିପାରିବା? ବ୍ରାସ୍ ପାଇଁ ୱାଇ ବି ଆର୍ ବିର ସ୍କୋୟାର।
ତାହେଲେ ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଆମର ବ୍ରାସ୍ର ଭ୍ୟାଲ୍ୟୁ କେତେ ଦେଇଛି ୟଙ୍ଗସ୍ ମଡ୍ୟୁଲସ୍ର, ଆଉ ଷ୍ଟିଲ୍ର କେତେ ଦେଇଛି? 2 ଦେଇଛି। ତାହେଲେ ଆମେ ଭ୍ୟାଲ୍ୟୁଜ୍ ପୁଟ୍ କରିବା। ତାହେଲେ କେତେ ହେବ ତୁମର? 2 into 10 to the power 11 RS ର ସ୍କୋୟାର। ଏଇଟା ସେମିତି ହେବ। ଏପଟେ କ'ଣ ହେବ? 1 into 10 to the power 11 RB ର square. 10 to the power 11 both ସାଇଡ଼ରୁ cancel ହେଇଗଲା। ତାହେଲେ ଆମେ ସିମ୍ପ୍ଲିଫାଏ କଲେ କେତେ ହେବ ତୁମର? 2 RS ର ସ୍କୋୟାର ଇକ୍ୱାଲ୍ ଟୁ RB ର ସ୍କୋୟାର। ତାହେଲେ ଆମ RS କେତେ ହେବ? RB divided by କେତେ ହେବ? √2 ହେବ। ତ ଏଇଟା ହିଁ ଆମର ରିଲେସନ୍ ବାହାରିଲା। ତାହେଲେ ଆମେ ଅପସନ୍ସ ଚେକ୍ କରିବା। So option number 2 is your right answer. Next question କ'ଣ ଦେଇଛି? What is the Young's modulus for a perfectly rigid body? ତ ଆମେ ଗୋଟେ ପରଫେକ୍ଟଲି ରିଜିଡ୍ ବଡି ପାଇଁ ଆମେ ଜାଣିଛେ ତମର change in length, change in length କେଉଁଟା? ଡେଲ୍ ଏଲ୍ଟା କେତେ ହେବ? ଜିରୋ ହେବ। ତାହେଲେ ସେଇ ଆମେ ୟଙ୍ଗସ୍ ମଡ୍ୟୁଲସ୍ର ଭ୍ୟାଲ୍ୟୁ ଫର୍ମୁଲା ଆପ୍ଲାଏ କରିବା। କେତେ? F by A L by del L. ତ ଏଠି ଡେଲ୍ ଏଲ୍ ଜାଗାରେ କେତେ ପୁଟ୍ କରିବା? ଜିରୋ ପୁଟ୍ କରିବା। ଯଦି ଆମେ ଜିରୋ ପୁଟ୍ କଲେ ୟାର ଭ୍ୟାଲ୍ୟୁ ତ କେତେ ହେଇଯିବ ତମର? ଇନଫିନିଟି ହେଇଯିବ। ତାହେଲେ ଆମେ ଅପସନ୍ସ ଦେଖିବା। Option number 4 is your right answer. Next question ଦେଖିବା। Identical springs of steel and copper are equally stretched. On which more work will have to be done? ଆମେ ଜାଣିଛେ କ'ଣ? Steel is more elastic than copper. ଇଲାଷ୍ଟିସିଟିରେ ଷ୍ଟିଲ୍ର ଇଲାଷ୍ଟିସିଟି କ'ଣ ହେବ? କପରରୁ ଅଧିକା ହେବ। ଯଦି ଆମେ ବୋଥରେ ସେମ୍ ଫୋର୍ସ ଆପ୍ଲାଏ କରିବା, ତାହେଲେ ଆମର ଷ୍ଟିଲ୍ କେସ୍ରେ କ'ଣ ହେବ? ଏଲଙ୍ଗେସନ୍ କ'ଣ ହେବ? କମ୍ ହେବ ଆଜ୍ କମ୍ପେୟାର ଟୁ କପର। ତାହେଲେ ଆମକୁ ଷ୍ଟିଲ୍ କେସ୍ରେ କ'ଣ ହେବ? ମୋର୍ ୱାର୍କ ଡନ୍ କରିବାକୁ ପଡ଼ିବ ଷ୍ଟ୍ରେଚ୍ କରିବା ପାଇଁ। ତାହେଲେ ଆମର ୱାର୍କ ଡନ୍ କେଉଁ କେସ୍ରେ ଅଧିକ ହେବ? Steel as compare to copper. ତାହେଲେ ଆମେ ଅପସନ୍ସ ଦେଖିବା। So option number 2 is your right answer. Work done in steel is greater than work done in copper. Next question ଦେଖିବା। Bernoulli's theorem is a consequence of. ଆଚ୍ଛା, ଆମ ବର୍ନଲିସ୍ ଥିଓରମ୍ କ'ଣ କହୁଛି ତମର? Sum of pressure energy, kinetic energy ଆଉ ପୋଟେନ୍ସିଆଲ ଏନର୍ଜି is constant. ତାକୁ ଆମେ ଯଦି ମ୍ୟାଥମେଟିକାଲ ଲେଖିବା, କେତେ ହେବ? P plus half rho V square plus rho g h equal to କ'ଣ ହେବ? କନଷ୍ଟାଣ୍ଟ ହେବ। ତାହେଲେ ଏଗୁଡ଼ା କ'ଣ? Pressure energy, kinetic energy, potential energy. ତାହେଲେ ଆମେ କ'ଣ କନଜର୍ଭ ହେଉଛି ଏଠି? ସବୁ ଏନର୍ଜି ଏଠି କନଜର୍ଭ ହେଉଛି। ଟୋଟାଲ ଏନର୍ଜି କ'ଣ ହେଉଛି? କନଜର୍ଭ ହେଉଛି। ତାହେଲେ ଆମେ ଅପସନ୍ସ ଦେଖିବା। ଅପସନ୍ରେ 2 is your right answer, conservation of energy. Bernoulli's theorem conservation of ଏନର୍ଜିକୁ satisfy କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the radius r of a soap bubble is increased to 2r. What is the percentage change in excess pressure inside the soap bubble? ଆଚ୍ଛା, ଏଠି କ'ଣ ଦେଇଛି? ସୋପ୍ ବବଲ୍ ଦେଇଛି। ସୋପ୍ ବବଲ୍ରେ ଏକ୍ସେସ୍ ପ୍ରେସରର ଫର୍ମୁଲା କ'ଣ ତମର? 4 ସିଗ୍ମା ବାଇ ଆର୍। ଏଠି ସିଗ୍ମା ତମର ହେଲା କ'ଣ? Surface tension. ତ ଏଠି ଆମର କ'ଣ ଦେଇଛି? ଗୋଟେ ସୋପ୍ ବବଲ୍ ନେବ ଯାହାର ରେଡ଼ିୟସ୍ ଅଛି ଆର୍। ତାର ଆମେ ଇନକ୍ରିଜ୍ କେତେ ହେଇଛି? ଟୁ ଟାଇମ୍ସ ଇନକ୍ରିଜ୍ ହେଇଛି, 2R ହେଇଯିବ। ତାହେଲେ ଏଠି ଆମର ଏକ୍ସେସ୍ ପ୍ରେସର ଆଉ ରେଡ଼ିୟସ୍ ଭିତରେ ରିଲେସନ୍ କ'ଣ? ଇନଭର୍ସଲି ପ୍ରପୋର୍ସନାଲ୍। ଯଦି ଇନଭର୍ସଲି ପ୍ରପୋର୍ସନାଲ୍ ଅଛି, ଯଦି ରେଡ଼ିୟସ୍ ଇନକ୍ରିଜ୍ ହେଉଛି, ତ ଆମର ଏକ୍ସେସ୍ ପ୍ରେସର କ'ଣ ହେଉଛି? କମୁଛି। ତାହେଲେ ଆମେ ଯଦି ପରସେଣ୍ଟେଜ୍ ଇନକ୍ରିଜ୍ ବାହାର କରିବା, ତାହେଲେ ଆମର ଭ୍ୟାଲ୍ୟୁଟା କ'ଣ ଆସିବ? ନେଗେଟିଭରେ ଆସିବ। ତାହେଲେ ଆମେ ଅପସନ୍ ଦେଖିବା। ଏଇଠି ହିଁ ଆମେ ଆନ୍ସର ପାଇଯାଉଛେ। ଗୋଟେ ହିଁ ନେଗେଟିଭ୍ ଅପସନ୍ ଅଛି, -50। ତ ଏବେ ଆମେ ଦେଖିବା ଆମେ କେମିତି ବାହାର କରିବା -50 ବୋଲି। ଆମେ କ'ଣ ଲେଖିଲେ? Del P inverse proportional to R. ତାହେଲେ ଆମେ ଲେଖିପାରିବା del P1 inverse proportional to କେତେ? R1। ତାହେଲେ del P2 inverse proportional to R2। ତାହେଲେ ଆମେ ଲେଖିପାରିବା ତାର ରେସିଓ କେତେ ହେବ? Del P1 by del P2 କ'ଣ ହେବ ତମର? R2 by R1। ତ ଆର୍ ଟୁଟା କ'ଣ ହେବ? Two times of R1, 2 R1 divided by R1। ଏଟା କ୍ୟାନସେଲ୍ ହେଇଗଲେ କେତେ? ଟୁ ହେବ। ତାହେଲେ ଆମେ ଲେଖିପାରିବା କ'ଣ? Del P2 divided by del P1. Reverse କରିଦେଲି ମୁଁ। ତାହେଲେ ଏଇଟା କେତେ ହେଇଯିବ ତମର? 1/2। ଏତିକି ବାହାରିଲା। ତ ନେକ୍ସଟ ଆମେ କ'ଣ ବାହାର କରିବା? ପରସେଣ୍ଟେଜ ବାହାର କରିବା। ନେକ୍ସଟ ଆମେ ବାହାର କରିବା ତମର percentage change in excess pressure ବାହାର କରିବା। ତାହେଲେ ଆମର କ'ଣ ହେବ? Final pressure minus initial pressure divided by initial pressure whole into କ'ଣ କରିବା? 100 କରିବା। ତ ଆମେ ଏଠି ଲେଖିପାରିବା ଏଇଟା କେତେ? Del P2 divided by del P1 minus 1 whole into 100. ତ ୟାର ଭ୍ୟାଲ୍ୟୁ ଆମେ କେତେ ବାହାର କରିଥିଲେ ଏବେ? 1/2 ବାହାର କରିଥିଲେ। 1/2 minus 1 into 100. ତ ଏଇଟା କେତେ ହେଇଯିବ? Minus 1/2 into 100. ତାହେଲେ ଆନ୍ସର୍ ଆମର କେତେ ହେବ? -50। ତାହେଲେ ଆମର ଆନ୍ସର୍ ବାହାରିଲା -50। ତାହେଲେ ଅପସନ୍ସ ଦେଖିବା। So option number 4 is your right answer.
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If temperature increases, the surface tension of a liquid କ'ଣ ହେବ? ଆମେ ଜାଣିଛେ, ଆମେ ଯଦି ଟେମ୍ପରେଚରଟାକୁ ଇନକ୍ରିଜ୍ କରିବା, ତାହେଲେ ତୁମର ମଲିକ୍ୟୁଲ୍ସର କ'ଣ ହେବ ନା କାଇନେଟିକ୍ ଏନର୍ଜି କ'ଣ ହେବ? ଇନକ୍ରିଜ୍ କରିବ। ତାହେଲେ ଯଦି କାଇନେଟିକ୍ ଏନର୍ଜି ଇନକ୍ରିଜ୍ ହେଲା, ତାହେଲେ କ'ଣ ହେବ ନା force of attraction between the molecules କ'ଣ ହେବ? ଆଟ୍ରାକ୍ସନ୍ଟା କ'ଣ ହେବ? ଡିକ୍ରିଜ୍ କରିବ। ତାହେଲେ ଯଦି ଡିକ୍ରିଜ୍ କଲା ଆଜ୍ ଏ ରେଜଲ୍ଟ, ତାହେଲେ କ'ଣ ହେବ? There is a net decrease in surface tension. ତୁମର ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଯଦି ଡିକ୍ରିଜ୍ କରୁଛି, ତାହେଲେ ତୁମର କ'ଣ ହେବ ନା ସର୍ଫେସ୍ ଟେନସନ୍ଟା କ'ଣ ହେବ? ଡିକ୍ରିଜ୍ କରିବ। ତାହେଲେ ଆମର ଅପସନ୍ସ କ'ଣ ହେବ? If temperature increases, the surface tension of a liquid decreases. Next question କ'ଣ ଦେଇଛି? A system is taken from state A to state B along two different path 1 and 2. The heat absorbed and work done by the system along these two paths are Q1 and Q2 and W1 and W2 respectively. Then କ'ଣ relation ହେବ ପଚାରିଛି। ଏଠି ତୁମର କ'ଣ ହେବ? ଇଣ୍ଟରନାଲ ଏନର୍ଜି ଅଫ୍ ଗ୍ୟାସ୍ ଆମେ କେତେ ଲେଖିପାରିବା? Del U1 equal to କେତେ ହେବ? ଡେଲ୍ U2 ହେବ। ତାହେଲେ ଆମେ ଲେଖିପାରିବା ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସରୁ ଏଇଟା ଲେଖିପାରିବା ଆମର କେତେ? Q1 minus କେତେ ହେବ? W1 ହେବ। ଏଇଟା ସେମିତି ହେବ ତୁମର Q2 minus W2 ହେବ। ଏଇଟା ହେଇଗଲା ଆମର expression. So option number 3 is your right answer. Next question କ'ଣ ଦେଇଛି? The velocities of three molecules are 3v, 4v and 5v respectively. Then RMS speed କେତେ ବୋଲି ପଚାରିଛି। ଏଇଟା ଆମେ ସିମ୍ପଲି ବାହାର କରିବା। RMS ଭେଲୋସିଟିର ଫର୍ମୁଲା, ଆମେ ସବୁଯାକ ଭେଲୋସିଟିର କ'ଣ କରିବା? ସ୍କୋୟାର କରିଦେବା। 3v square plus 4v square plus 5v square divided by number of observation. କେତେଟା ଭେଲୋସିଟି ଅଛି ଆମର? ତିନିଟା। ତାର ସ୍କୋୟାର ରୁଟ୍ ନେଇଯିବ। ତ ୟାକୁ ସିମ୍ପ୍ଲିଫାଇ କଲେ ଆମର ଆନ୍ସର୍ ଆସିବ 50 ବାଇ 3ର ରୁଟ୍ ଓଭର। ତ ଆମେ ଅପସନ୍ସ ଦେଖିବା। So option number 1 is your right answer. Last କ୍ୱେଶ୍ଚିନ୍କୁ ଆସିବା। କ'ଣ ଦେଇଛି? A vessel contains 1 mole of O2 gas create relative molar mass କେତେ ଦେଇଛି ତମର? 32. At a temperature T, the pressure of the gas is P. An identical vessel containing 1 mole of helium gas, ତାର relative molar mass କେତେ ଦେଇଛି? 4. At a temperature 2T has a pressure କେତେ ହେବ ପଚାରିଛି। ଆମେ ଜାଣିଛେ ideal gas equation for n mole ଆମେ କେତେ ଲେଖିପାରିବା? PV is equal to nRT. ତାହେଲେ ଆମର ପ୍ରେସର କେତେ ହେବ? nRT by V. ଏଠି ତୁମର କ'ଣ ସେମ୍ ଦେଇଛି? ତମ ଏନ୍ ସେମ୍ ଅଛି, ଆର୍ ସେମ୍ ଅଛି, ତୁମର ଭି ସେମ୍ ଅଛି। ତାହେଲେ ଆମେ କାହା କାହା ଭିତରେ ରିଲେସନ୍ ଦେଖିବା? ପ୍ରେସର ଆଉ ଟେମ୍ପରେଚର ଭିତରେ ଦେଖିବା। କ'ଣ ହେବ? ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଟି। ତ ଆମେ ଲେଖିପାରିବା କ'ଣ? P1 direct proportional to T1, P2 direct proportional to T2 ଲେଖିପାରିବା। ତ ଆମେ ୟାକୁ ରେସିଓ ନେଇଯିବା। ତାପରେ ନେକ୍ସଟ ଷ୍ଟେପ୍ରେ କେତେ ନେବା? P2 by P1 equal to କେତେ ହେବ? T2 by T1. ତାହେଲେ ଆମେ ଏଠି ପୁଟ୍ କରିଦେବା। ଏଇଟା କ'ଣ ହେବ? ଟୁ ଟାଇମ୍ସ ହେଉଛି। ତାହେଲେ ଏଇଟା 2T divided by T1 କି ଟୁ T1 କରିଦେଲେ ବି ହେବ, କ୍ୟାନସେଲ୍। ତାହେଲେ ଏଇଟା କେତେ ହେଲା? ଟୁ ହେଲା। ତାହେଲେ ଆମର ପ୍ରେସର କେତେ ହେଲା? 2 P1 or 2P ଆମେ ନେଇପାରିବା। ତାହେଲେ ଅପସନ୍ ସେ ଦେଖିବା, option number 3 is your right answer. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.